ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟେ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଏ କ୍ଲାସ୍ଟି ଆପଣମାନଙ୍କର ଇଂଲିଶ ପେଡ଼ାଗୋଜିର ଟେଷ୍ଟ 4 ରହିବ। ଗତ କ୍ଲାସ୍ରେ ଆମେ ଇଂଲିଶ ପେଡ଼ାଗୋଜିର ଟେଷ୍ଟ 3ର ଯେତେ ବି କ୍ୱେଶ୍ଚନ୍ ଥିଲା, ଆମେ ତାକୁ ଡିସ୍କସନ୍ କରିଛେ। ତ ଯଦି ଆପଣମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ତାକୁ ଯାଇ ଦେଖିପାରିବେ। ତା ସହିତ ଇଂଲିଶ ପେଡ଼ାଗୋଜିର ମଧ୍ୟ କେତୋଟି ଆମେ ବିଭିନ୍ନ ଟେଷ୍ଟ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ଅପଲୋଡ଼ ଅଛି, ତାକୁ ବି ମଧ୍ୟ ଆପଣମାନେ ଦେଖିପାରିବେ। ଯେମିତିକି ଇଂଲିଶ ପେଡ଼ାଗୋଜି ଟେଷ୍ଟ 1, ଟେଷ୍ଟ 2, ଆଉ ଯେଉଁଟା ମୁଁ କହିଲି ଏବେ ଇଂଲିଶ ପେଡ଼ାଗୋଜି ଟେଷ୍ଟ 3। ତ ଆଜି ହେଉଛି ଆପଣମାନଙ୍କର ଇଂଲିଶ ପେଡ଼ାଗୋଜି ଟେଷ୍ଟ 4ର ଯାହା ବି କିଛି କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ସେଇମାନଙ୍କ ପାଇଁ, ଯେଉଁମାନେ କି ଆଗାମୀ ଦିନରେ OTET exam 2025 ଦେବା ପାଇଁ ଯାଉଛନ୍ତି। ତ ସେମାନେ ନିହାତି ଭାବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିବେ, ଯାହାଦ୍ୱାରା କି ସବୁକିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତା ସହିତ ଆଗାମୀ ଦିନରେ ହେବା ପାଇଁ ଯାଉଥିବା ଜେଟି, OSTT, RST, LTR ଏବଂ ବିଭିନ୍ନ ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତା ସହିତ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଆପଣମାନଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଥିରେ ଜଏନ୍ ହେଇଯିବେ। ତାଦ୍ୱାରା କ'ଣ ହେବ ନା, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ଆମର ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଏବଂ ଏ ଯେଉଁ ୟୁଟ୍ୟୁବ୍ର ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଚାଲିଛି, ତା'ର ଲିଙ୍କ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖିନେବା କ'ଣ କ'ଣ ସବୁ ପ୍ରଶ୍ନ ରହିଛି। ଇଂଲିଶ ପେଡ଼ାଗୋଜିର ଇଏ ଟେଷ୍ଟ 4 ରହିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Grammar translation method focus on. Grammar translation method ଯେଉଁ ଅଛି, ସେଇଟା କାହାକୁ ଫୋକସ୍ କରେ? Spoken English, English in context, vocabulary through games, grammar rules and translation. ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଆପଣମାନଙ୍କର ମେନଲି ଫୋକସ୍ କରେ ହେଉଛି ଗ୍ରାମାର ରୁଲ୍ସ ଏବଂ ଟ୍ରାନ୍ସଲେସନ୍ ଉପରେ। ଜାଣିପାରିଲେ? 1 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ option number D. Question number 2 କ'ଣ ରହିଛି ଦେଖନ୍ତୁ। CLT stand for. CLT ଯେଉଁ ଅଛି ଆପଣମାନଙ୍କର, ୟାର ଫୁଲ୍ ଫର୍ମ ପଚାରିଛି। ଅପସନ୍ ଏ ଅଛି ଆପଣମାନଙ୍କର communicative language teaching, option B ଦେଇଛି communicative learning training, option C ଦେଇଛି creative language teaching, option D ଦେଇଛି କ୍ଲାସରୁମ୍ ଲାଙ୍ଗୁଏଜ୍ ଟ୍ରେନିଂ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ୟାର ସଠିକ୍ ଆନ୍ସର୍ ହେବ option number A, communicative language teaching. CLT ମାନେ ହେଉଛି ଆପଣମାନଙ୍କର କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ। ଏଇଭଳି ଫୁଲ୍ ଫର୍ମ ବି ବେଳେବେଳେ ପଚାରୁଛି, ଆପଣମାନେ ତାକୁ ନିହାତି ଭାବେ ଦେଖିକି ଯାଇଥିବେ। ଅଡ଼ିଓ ଲିଙ୍ଗୁଆଲ୍ ମେଥଡ଼, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Audio lingual method is based on. Audio lingual method ଯେଉଁ ଅଛି ଆପଣମାନଙ୍କର, କେଉଁଥିରେ ବେସ୍ଡ ଅଛି? Repetition and drill, creativity, translation, literature. Audio lingual method କେଉଁଥିରେ ଲାଗେ? 3 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ option number A, repetition and drill. ଜାଣିପାରିଲେ? Audio lingual method is based in repetition and drill. Option A ହେବ ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। The method that avoids the use of the mother tongue is. କେଉଁ ମେଥଡ଼ଟା ଆପଣମାନଙ୍କର ଯେଉଁ ମଦର ଟଙ୍ଗ ଅଛି ତାକୁ ଆଭଏଡ଼ କରେ, ତାର ୟୁଜ୍କୁ ଆଭଏଡ଼ କରେ? ବାଇଲିଙ୍ଗୁଆଲ୍ ମେଥଡ଼ ନା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ନା ଡାଇରେକ୍ଟ ମେଥଡ଼ ନା ଟ୍ରାନ୍ସଲେସନ୍ ମେଥଡ଼? ତ ଆପଣମାନେ ନିହାତି ଜାଣିଥିବେ, ୟାର ସଠିକ୍ ଆନ୍ସର୍ ହେବ କ'ଣ? Option number C, direct method ଯେଉଁ ଅଛି, ସେଇଟା ଆପଣମାନଙ୍କର ମଦର ଟଙ୍ଗର ୟୁଜ୍କୁ ଆଭଏଡ଼ କରେ। ଜାଣିପାରିଲେ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା ନେକ୍ସଟ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Structural approach focus on. Structural approach ଯେଉଁ ଅଛି, ସେଇଟା କାହାକୁ ଫୋକସ୍ କରେ?
Literary elements, sentence structure, vocabulary ଆଉ ସ୍ପେଲିଂ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍ ବେସିକାଲି ଆପଣମାନଙ୍କର ଯେଉଁ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ଅଛି, ତାକୁ ହିଁ ଫୋକସ୍ କରେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଜାଣିପାରୁଛନ୍ତି? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା ନେକ୍ସଟ। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Remedial teaching is meant for. Remedial teaching କାହା ପାଇଁ ଦିଆଯାଏ? ବ୍ରାଇଟ୍ ଷ୍ଟୁଡେଣ୍ଟ ନା ଅଲ୍ ଷ୍ଟୁଡେଣ୍ଟ ନା ୱିକ୍ ଲର୍ଣ୍ଣର୍ସ ନା ଏଭାରେଜ୍ ଲର୍ଣ୍ଣର୍ସ? ରିମେଡ଼ିଆଲ୍ ଟିଚିଂ ଆପଣମାନଙ୍କର ମୁଁ ବିଭିନ୍ନ ଭିଡ଼ିଓରେ ଆପଣମାନଙ୍କର ଡିସ୍କସନ୍ କରିଛି, ଆପଣମାନେ ଜାଣିଥିବେ। ରିମେଡ଼ିଆଲ୍ ଟିଚିଂ କାହା ପାଇଁ ଦିଆଯାଏ ନା ଯେଉଁମାନେ କି ଆପଣମାନଙ୍କର କ୍ଲାସ୍ରେ ୱିକ୍ ଅଛନ୍ତି, ଯେଉଁ ଶିକ୍ଷାର୍ଥୀମାନେ ଆପଣମାନଙ୍କର ଦୁର୍ବଳ ଅଛନ୍ତି ବା ୱିକ୍ ଲର୍ଣ୍ଣର୍ସମାନଙ୍କ ପାଇଁ ରିମେଡ଼ିଆଲ୍ ଟିଚିଂଟା ଦିଆଯାଏ। ଜାଣିପାରିଲେ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। What should be the characteristic of a good language text book? କେଉଁଟା ଗୋଟେ ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ର କ୍ୟାରେକ୍ଟରିଷ୍ଟିକ୍ ହେବା ଉଚିତ? Reading materials, picture and illustration, cultural content, all of the above. Good language text ବୁକ୍ର କେଉଁଟା ଗୋଟେ ମାନେ କ୍ୟାରେକ୍ଟରିଷ୍ଟିକ୍ ହେବା ଉଚିତ? ତ କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ଅଲ୍ ଅଫ୍ the above ହେବ। ରିଡ଼ିଂ ମେଟେରିଆଲ୍ସ ବି ରହିବ, ପିକ୍ଚର ଆଣ୍ଡ ଇଲୁଷ୍ଟ୍ରେସନ୍ ବି ରହିବ, କଲଚରାଲ୍ କଣ୍ଟେଣ୍ଟ ବି ରହିବ। ଦେଲେ ଯାଇକି ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ ଅଛି, ସେଇଟା ଗୋଟେ ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ହେଇପାରିବ ବା ଗୋଟେ ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ ହେଇପାରିବ। ଏଇସବୁ ଆପଣମାନଙ୍କର କ୍ୟାରେକ୍ଟରିଷ୍ଟିକ୍ ରହିଲେ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା next 8 number question. Which of the following is a characteristic of a gifted child? Gifted child କାହାକୁ କୁହାଯାଏ? ଲୋ IQ score ନା unable to interact with others, poor imagination power ନା ଗୁଡ୍ ଇନ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ? କେଉଁଟା ହେବ right answer? Low IQ score, ଏଟା ତ ଆପଣମାନଙ୍କର ଗିଫ୍ଟେଡ୍ ଚାଇଲ୍ଡର ଆସେନି, କିମ୍ବା unable to interact with others, poor imagination power. Poor imagination power ଏଟା ଗିଫ୍ଟେଡ୍ ଚାଇଲ୍ଡର ଆସିବ କି? ଆସିବନି। ଆସିବ କ'ଣ ନା ଗୁଡ୍ ଇନ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ। ତାର ଆବଷ୍ଟ୍ରାକ୍ଟ ଥିଙ୍କିଂଟା ଆପଣମାନଙ୍କର ଗୁଡ୍ ହେଇଥିବ। ତାର ଯେଉଁ ଅମୂର୍ତ୍ତ ଚିନ୍ତାଧାରା, ଆବଷ୍ଟ୍ରାକ୍ଟ ଥିଙ୍କିଂ ମାନେ କ'ଣ? ଓଡ଼ିଆରେ କହିବା ପାଇଁ ଗଲେ ୟାକୁ ଅମୂର୍ତ୍ତ ଚିନ୍ତାଧାରା ଯେଉଁଟା ଅଛି, ସେଇଟା ଆପଣମାନଙ୍କର ଯେଉଁ ଗିଫ୍ଟେଡ୍ ଚାଇଲ୍ଡର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଟେ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Which of the following statement is not correct about CCE? CCE ମାନେ କ'ଣ? CCE ମାନେ ହେଉଛି ଆପଣମାନଙ୍କର କଣ୍ଟିନ୍ୟୁଆସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଯେଉଁଟା କୁହନ୍ତି ଆପଣମାନେ CCE। ବେଳେବେଳେ ଆପଣମାନଙ୍କର ଫୁଲ୍ ଫର୍ମ ବି ପକାଇଦେବ, ତ ତାକୁ ଟିକେ ନିହାତି ଭାବେ ଦେଖି ଯାଇଥିବେ। କଣ୍ଟିନ୍ୟୁଆସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ମାନେ କେଉଁଟା ଗୋଟେ ଷ୍ଟେଟମେଣ୍ଟ କରେକ୍ଟ ନୁହେଁ ଏଠି ବୋଲି ପଚାରିଛି। It is school based evaluation. ନିହାତି ଭାବେ ଏଇଟା school based evaluation. It includes all aspects of students development. ବିଭିନ୍ନ ଆସ୍ପେକ୍ଟ ଆପଣମାନଙ୍କର ଷ୍ଟୁଡେଣ୍ଟମାନଙ୍କର ଡେଭଲପମେଣ୍ଟରେ କାର୍ଯ୍ୟକାରୀ ହୁଏ, ଏଇଟା ନିହାତି ଭାବେ। Diagnostic evaluation is not included it ନା here both formal and informal techniques are used. ନିହାତି ଭାବେ ଫର୍ମାଲ୍ ଏବଂ ଇନଫର୍ମାଲ୍ ଟେକ୍ନିକ୍ ଆପଣମାନଙ୍କର ଯେଉଁ CCE ଅଛି ବା କଣ୍ଟିନ୍ୟୁଆସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଅଛି, ସେଥିରେ ୟୁଜ୍ ହୁଏ। କିନ୍ତୁ ଏଇଠି ଗୋଟେ ଦେଖନ୍ତୁ ଦେଇଛି ନା diagnostic evaluation is not included it. Diagnostic evaluation ଏଇଥିରେ ଇନକ୍ଲୁଡ଼ ହୁଏନି। ଏଇଟା ହେବ କି? ଏଇଟା ହେବନି। କଣ୍ଟିନ୍ୟୁଆସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାନେ ଆପଣମାନଙ୍କର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବି ଆପଣମାନଙ୍କର ଏଥିରେ ଇନକ୍ଲୁଡ଼ ଅଛି। ତ ଏଇଟା ନୁହେଁ ବୋଲି ପଚାରିଛି, ନୁହେଁ ଅଛି, ତ ନିହାତି ଭାବେ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଚାଲନ୍ତୁ ଯିବା ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ହଁ, In primary years, a learner's fluency, vocabulary, power of imagination and creativity can be developed through.
ବୁଝିପାରିଲେ? ଯେଉଁ ଶିକ୍ଷାର୍ଥୀମାନଙ୍କର fluency, vocabulary, power and imagination and creativity can be developed, କେଉଁଥିରେ ଡେଭଲପ୍ ହେବ ବୋଲି ପଚାରିଛି। Role play, story telling, total physical response ବା TPR method ଯେଟା ଆପଣମାନେ କୁହନ୍ତି, ଚେନ୍ ଡ୍ରିଲ୍, କେଉଁଥିରେ ଏଇଟା ହେବ? 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେବ option number B, story telling. ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Which method of reading is based on the principle of sound letter relationship? Sound letter ରିଲେସନସିପ୍ର କେଉଁଟା ଗୋଟେ ଆପଣମାନଙ୍କର ଗୋଟେ ମାନେ ପ୍ରିନ୍ସିପାଲ୍ ଏଠି ବୋଲି ପଚାରିଛି। କେଉଁ ମେଥଡ଼ଟା ଆପଣମାନଙ୍କର ଏଠି ଗୋଟେ ରିଡ଼ିଂକୁ ବେସ୍ କରି କେଉଁଟା ଗୋଟେ ପ୍ରିନ୍ସିପାଲ୍ ବୋଲି ପଚାରିଛି ସାଉଣ୍ଡ ଲେଟର୍ ରିଲେସନସିପ୍ର। ଜାଣିପାରିଲେ? ବୁଝିପାରିଲେ? ଗୋଟେ ହେଉଛି ସେଣ୍ଟେନ୍ସ ମେଥଡ଼ ନା ଫନିକ୍ ମେଥଡ଼ ନା ୱାର୍ଡ଼ ମେଥଡ଼ ନା story method? Sound letter relationship କହିଲା ମାନେ ଆପଣମାନେ ନିହାତି ଭାବେ କହିପାରିବେ ଏଇଟା ହେଉଛି ଗୋଟେ phonic method. Option number B ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ? ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। ହଁ, 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Dash play an important role for interest in language learning. କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍, ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ଗ୍ରହଣ କରେ, ଯେଉଁଟାକି ଆପଣମାନଙ୍କର ଲାଙ୍ଗୁଏଜ୍ ଲର୍ଣ୍ଣିଂକୁ ବହୁତ ଇଣ୍ଟରେଷ୍ଟିଂ କରେ? Social context, multilingual context, motivation ଆଉ ପ୍ରାକ୍ଟିସ୍। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? 12 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମୋଟିଭେସନ୍। ନିହାତି ଭାବେ ମୋଟିଭେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣିଂର ଇଣ୍ଟରେଷ୍ଟିଂ ବା ଇଣ୍ଟରେଷ୍ଟକୁ ବଢ଼େଇବା ପାଇଁ। ଜାଣିପାରିଲେ? ମୋଟିଭେସନ୍ ହେଉଛି ୟାର ରାଇଟ୍ ଆନ୍ସର୍ ହେବ। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Which of the following is best strategy for fostering critical thinking? କେଉଁଟା ଗୋଟେ ଆପଣମାନଙ୍କର ବେଷ୍ଟ ଷ୍ଟ୍ରାଟେଜି ଦେଇଛି କ୍ରିଟିକାଲ ଥିଙ୍କିଂର? Discourage student question during lecture, discourage କରିବା କି ଷ୍ଟୁଡେଣ୍ଟକୁ କ୍ୱେଶ୍ଚନ୍ ଆନ୍ସର୍ ପଚାରିବା ପାଇଁ? Seek elaboration of student response to question, ଏଇଟା କରିବା କି? କରିବାନି। Use flash card, flash card ବି ଆପଣମାନଙ୍କର କ୍ରିଟିକାଲ ଥିଙ୍କିଂ ହେବ କି? ତାଙ୍କୁ ପଚରାଯିବ କ'ଣ ନା ଆସ୍କ ଫ୍ୟାକ୍ଟ ବେସ୍ଡ ଏବଂ କ୍ଲୋଜ୍ ଏଣ୍ଡେଡ଼ କ୍ୱେଶ୍ଚନ୍। ବୁଝିପାରିଲେ? ସରି, ୟାର ସଠିକ୍ ଆନ୍ସର୍ ହେବ ୟୁଜ୍ ଫ୍ଲାସ୍ କାର୍ଡ଼। ହେଲା, ଫ୍ଲାସ୍ କାର୍ଡ଼ ଦେଖିକି ଆପଣମାନଙ୍କର ଯେଉଁ କ୍ରିଟିକାଲ ଥିଙ୍କିଂ ଅଛି ତାକୁ ଡେଭଲପ୍ ହେଇପାରିବ। ତାପରେ ଚାଲନ୍ତୁ ଯିବା next. Diverse classroom implies students from. Diverse କ୍ଲାସରୁମ୍ଟା କ'ଣ ବୋଲି ପଚାରିଛି। Different cultures, various language community, different areas of learning difficulty. ନିହାତି ଭାବେ ବିଭିନ୍ନ ଲର୍ଣ୍ଣିଂ ଡିଫିକଲ୍ଟି ନେଇକି ଆପଣମାନଙ୍କର ଶିକ୍ଷାର୍ଥୀମାନେ ଡାଇଭର୍ସ କ୍ଲାସରୁମ୍କୁ ଆସନ୍ତି। ତା ସହିତ ବିଭିନ୍ନ ଲାଙ୍ଗୁଏଜ୍ କମ୍ୟୁନିଟିରୁ ଆସନ୍ତି ବା ବିଭିନ୍ନ ଭାଷାଭାଷୀର ପିଲାମାନେ ପଢ଼ିବା ପାଇଁ ଆସନ୍ତି। ଡିଫରେଣ୍ଟ କଲଚର୍ର ମଧ୍ୟ ଆପଣମାନଙ୍କର ଡାଇଭର୍ସ କ୍ଲାସରୁମ୍ରେ ଆପଣମାନଙ୍କର ପିଲାମାନେ ପଢ଼ିବା ପାଇଁ ଆସନ୍ତି। ତ ୟାର ସଠିକ୍ ଆନ୍ସର୍ ହେବ option number D, all of the above, ଯାହାକି ଆପଣମାନଙ୍କର ଡିଫରେଣ୍ଟ କଲଚର୍ ବି ହେବ, ଭେରିୟସ୍ ଲାଙ୍ଗୁଏଜ୍ କମ୍ୟୁନିଟି ବି ହେବ, different areas of learning difficulty ବି ମଧ୍ୟ ଡାଇଭର୍ସ କ୍ଲାସରୁମ୍ର ଗୋଟେ ଗୋଟେ ଆପଣମାନଙ୍କର ଯାହା ବି କହିପାରିବେ କ୍ୟାରେକ୍ଟରିଷ୍ଟିକ୍ କୁହନ୍ତୁ, ଯାହା ବି ଆପଣମାନେ ବୁଝିଲେ। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ସ୍ପେଶାଲ କ୍ଲାସରୁମ୍ ବା ଏଜୁକେସନ୍ is meant for, ମାନେ ସ୍ପେଶାଲ କ୍ଲାସରୁମ୍ କ'ଣ ଏଠି ବୋଲି ପଚାରିଛି।
ସ୍ପେଶାଲ କ୍ଲାସରୁମ୍ ଯେଉଁ ଆପଣମାନଙ୍କର ଅଛି, ସେଇଟା କାହା ପାଇଁ ଆପଣମାନଙ୍କର ପ୍ରଯୁଜ୍ୟ ଅଟେ? Normal students, abnormal students, learner with learning difficulties, none of the above. କେଉଁଟା ହେବ ୟାର ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେବ option number C, learner with learning difficulties. ବୁଝିପାରିଲେ? Special classroom. 16 number question କ'ଣ କହିଛି ଦେଖନ୍ତୁ। Each learner is unique because of. ପ୍ରତ୍ୟେକ ଶିକ୍ଷାର୍ଥୀ ଆପଣମାନଙ୍କର ୟୁନିକ୍, କାରଣ କ'ଣ? ଡିଫରେଣ୍ଟ ପର୍ସନାଲ୍ କ୍ୱାଲିଟିଜ୍, ମାନେ ଆପଣମାନଙ୍କର ତା'ର ବ୍ୟକ୍ତିଗତ ଗୁଣ ରହିଛି, ବିଭିନ୍ନ ବ୍ୟକ୍ତିଗତ ଗୁଣ ରହିଛି। ଭେରିୟସ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାଙ୍କର ବିଭିନ୍ନ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରହିଛି। ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ, ବିଭିନ୍ନ ଉପାୟରେ ସେମାନେ ଶିକ୍ଷା ଗ୍ରହଣ କରନ୍ତି। କେଉଁଟା ହେବ ରାଇଟ୍ ଆନ୍ସର୍ ୟାର? ଅଲ୍ ଅଫ୍ the above ନିହାତି ଭାବେ ଆପଣମାନେ କହିପାରିବେ। ବୁଝିପାରିଲେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଚାଲନ୍ତୁ ଯିବା ନେକ୍ସଟ। 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Children with learning difficulties shall do better if they are, ଯାହା ବି କିଛି ପଚାରିଛି ଅଛି, allowed to learn alone, provided home task, encouraged for collaborative learning ନା ଅଲ୍ ଅଫ୍ the above. ଶିକ୍ଷାର୍ଥୀମାନଙ୍କର ଯେଉଁ ମାନେ ଶୈକ୍ଷିକ ଯେଉଁ ଆପଣମାନଙ୍କର ଡିଫିକଲ୍ଟିଜ୍ ରହି, ଲର୍ଣ୍ଣିଂ ଡିଫିକଲ୍ଟିଜ୍ ରହିଛି, ସେଇଟା କେମିତି ବେଟର୍ ହେଇପାରିବ? ଏଲାଉଡ଼ ଟୁ ଲର୍ନ ଏଲୋନ୍, ସେମାନଙ୍କୁ ଏକାକୀ ଶିକ୍ଷା ପାଇଁ ଦିଆଯିବ କି, ନା ପ୍ରୋଭାଇଡ଼େଡ଼ ହୋମ୍ ଟାସ୍କ, କେବଳ ହୋମ୍ ଟାସ୍କ ଦିଆଯିବ କି, ନା ଏନକରେଜ୍ ଫର୍ କୋଲାବୋରେଟିଭ୍ ଲର୍ଣ୍ଣିଂ, ମାନେ କୋଲାବୋରେଟିଭ୍ ଲର୍ଣ୍ଣିଂ ପାଇଁ ଆପଣମାନଙ୍କର ଏନକରେଜ୍ କରାଯିବ, ନା ଅଲ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଯେତେ ଆପଣମାନଙ୍କର କୋଲାବୋରେଟିଭ୍ ଲର୍ଣ୍ଣିଂକୁ ଏନକରେଜ୍ କରାଯିବ, ତାହେଲେ ଯାଇକି ଯେଉଁ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଅଛି, ତାକୁ ନିହାତି ଭାବେ ବେଟର୍ କରାଯାଇପାରିବ ବା ଡେଭଲପ୍ କରାଯାଇପାରିବ। କୋଲାବୋରେଟିଭ୍ ଲର୍ଣ୍ଣିଂ ମାନେ କ'ଣ? ଯେଉଁଟା ଆପଣମାନେ କୁହନ୍ତି ପିୟର୍ ଲର୍ଣ୍ଣିଂ ବା ଦଳଗତ ଶିକ୍ଷଣ, ଯେଉଁଟା ଆପଣମାନେ କୁହନ୍ତି। ଦଳଗତ ଶିକ୍ଷଣରେ ବିଭିନ୍ନ ଶିକ୍ଷାର୍ଥୀ ଆପଣମାନଙ୍କର ବିଭିନ୍ନ ଉପାୟରେ ଶିକ୍ଷା କରନ୍ତି। ତ ସେଠି କ'ଣ ହୁଏ ନା ଇଣ୍ଟାରାକ୍ସନ୍ଟା ବଢ଼େ ଏବଂ ପିଲା ଅଧିକରୁ ଅଧିକ ଶିକ୍ଷା କରିବା ପାଇଁ ସୁଯୋଗ ପାଏ। ଜାଣିଥିବେ ଆପଣମାନେ। 18 number question, deficiency in a learner can be taken through. ଯେଉଁ ଶିକ୍ଷାର୍ଥୀମାନଙ୍କର ଯେଉଁ ଡେଫିସିଏନ୍ସି ଅଛି, ସେଇଟା କେମିତି ଆପଣମାନଙ୍କର ଏଠି ମାନେ ଆପଣମାନଙ୍କର କେଉଁଠି ହେଇପାରିବ? ରେଗୁଲାର ଟିଚିଂ ଦ୍ୱାରା, ନା ସେଲ୍ଫ ଷ୍ଟଡି, ପ୍ରପର୍ ଏକ୍ସପ୍ଲାନେସନ୍, ନା ରିମେଡ଼ିଆଲ ଟିଚିଂ? ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନିହାତି ଭାବେ ଆପଣମାନେ କହିପାରିବେ ରିମେଡ଼ିଆଲ ଟିଚିଂ। ଶିକ୍ଷାର୍ଥୀମାନଙ୍କର ଯେଉଁ ଦୋଷ ଦୁର୍ବଳତା ରହିଛି, ସେଇଟା କାହା ଦ୍ୱାରା ଆପଣମାନଙ୍କର ଇଏ ହେଇପାରିବ, ଆପଣମାନଙ୍କର ଡେଭଲପ୍ ହେଇପାରିବ? ରିମେଡ଼ିଆଲ ଟିଚିଂ ଦ୍ୱାରା, ଯେଉଁଟା ଆପଣମାନେ ଓଡ଼ିଆରେ କହିପାରିବେ ପ୍ରତିକାରମୂଳକ ଶିକ୍ଷାଦାନ। ତାପରେ 19 number question, diversity in the classroom can be minimized by. ଯେଉଁ କ୍ଲାସରୁମ୍ରେ ଡାଇଭର୍ସିଟିଜ୍ ଅଛି, ତାକୁ କେମିତି ମିନିମାଇଜ୍ କରାଯାଇପାରିବ? Helping learners to open up, recognize strength of the learner, accepting learners response, encouraging peer learning. Encouraging peer learning. 19 number କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନିହାତି ଭାବେ ଏନକରେଜ୍ କରାଯିବ ପିୟର୍ ଲର୍ଣ୍ଣିଂ ପାଇଁ ଦେଲେ ଯାଇକି ଆପଣମାନଙ୍କର ଯେଉଁ କ୍ଲାସରୁମ୍ରେ ଯେଉଁ ଡାଇଭର୍ସିଟି ଅଛି, ତାକୁ ଆପଣମାନେ ମିନିମାଇଜ୍ କରିପାରିବେ। 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Which of the statement is true? କେଉଁ ଷ୍ଟେଟମେଣ୍ଟଟା ୟା ଭିତରୁ ଟ୍ରୁ ଅଟେ? Language skill are independent. ନିହାତି ଭାବେ ଲାଙ୍ଗୁଏଜ୍ ସ୍କିଲ୍ଟା ଇଣ୍ଡିପେଣ୍ଡେଣ୍ଟ ଅଟେ। Language skills are interdependent, ଏଇଟା ବି ହେବ ଆପଣମାନଙ୍କର right. Both A and B true ନା none of the above is true? ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦୁଇଟାକ ଆପଣମାନଙ୍କର କରେକ୍ଟ ରହିଛି। ବୁଝିଲେ? ଜାଣିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ।
21 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Proper articulation determines. Articulation ବୋଲି କାହାକୁ କୁହାଯାଇଛି ଏଠି? ପୋଜ୍ ନା ପ୍ରୋନାଉନ୍ସିଏସନ୍ ନା ଇଣ୍ଟୋନେସନ୍ ନା ଅଲ୍ ଅଫ୍ the above? କେଉଁଟା ହେବ? ଆର୍ଟିକୁଲେସନ୍ କେଉଁଥିରେ ବ୍ୟବହାର ହୁଏ ବା ଆର୍ଟିକୁଲେସନ୍ ହେଉଛି କାହାକୁ ଡିଟରମାଇନ୍ କରେ? ଏହାର ସଠିକ୍ ଆନ୍ସର୍ ହେବ ପ୍ରୋନାଉନ୍ସିଏସନ୍। ଆର୍ଟିକୁଲେସନ୍ଟା ଆପଣମାନଙ୍କର ପ୍ରୋନାଉନ୍ସିଏସନ୍ରେ ଆପଣମାନଙ୍କର ବ୍ୟବହାର। ଜାଣିପାରିଲେ? 22 number question, the most important component of composition is. କେଉଁଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି କମ୍ପୋଜିସନ୍ର? କମ୍ପୋଜିସନ୍ର କେଉଁଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଟେ? ଆଇଡ଼ିଆଜ୍, ଭୋକାବୁଲାରୀ, ଷ୍ଟାଇଲ୍ ନା ୟୁସେଜ୍? କେଉଁଟା ହେବ ରାଇଟ୍ ଆନ୍ସର୍? 22 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆଇଡ଼ିଆଜ୍। କାହିଁକିନା ଗୋଟେ ଆଇଡ଼ିଆ ନହେଲେ ଆପଣମାନଙ୍କର ଯେଉଁ କମ୍ପୋଜିସନ୍ଟା ଅଛି, ସେଇଟା ଆପଣମାନଙ୍କର ହେଇପାରିବନି। ଏଇଟା ଗୋଟେ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କମ୍ପୋଜିସନ୍ର। ଜାଣିପାରିଲେ? 23 number question, imagination is developed through. ଇମାଜିନେସନ୍ଟା କେଉଁଥିରେ ଡେଭଲପ୍ ହେଇପାରେ? ପ୍ରୋଜ୍, ପୋଏଟ୍ରି, ଗ୍ରାମାର ଆଉ କମ୍ପୋଜିସନ୍, କେଉଁଥିରେ? ରାଇଟ୍ ଆନ୍ସର୍ ହେବ ପୋଏଟ୍ରି। ବୁଝିପାରିଲେ? ଇମାଜିନେସନ୍ଟା ଅଛି ଯେଉଁ ଆପଣମାନଙ୍କର ପୋଏଟ୍ରି ଦ୍ୱାରା ଡେଭଲପ୍ ହେଇପାରେ। ତାପରେ ଚାଲନ୍ତୁ ଯିବା ନେକ୍ସଟ। 24 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। The approach most useful in learning English is: individualized approach, collaborative approach, computer assisted learning ନା ଅଲ୍ ଅଫ୍ the above? ବୁଝିପାରିଲେ? ଇଂଲିଶ ଲର୍ଣ୍ଣିଂର କେଉଁଟା ଗୋଟେ ମୋଷ୍ଟ ୟୁଜଫୁଲ୍ ଆପ୍ରୋଚ୍ ଅଟେ? କେଉଁ ଆପ୍ରୋଚ୍ ଦ୍ୱାରା ଆପଣମାନେ ଶିକ୍ଷାଦାନ କଲେ ସେଇଟା ଗୋଟେ ମୋଷ୍ଟ ୟୁଜଫୁଲ୍ ଆପ୍ରୋଚ୍ ହେବ? କେଉଁଟା ହେବ? ନିହାତି ଭାବେ କହିପାରିବେ collaborative approach. 25 number question, teaching and learning is a journey from. Teaching ଏବଂ ଲର୍ଣ୍ଣିଂ ଯେଉଁ ଅଛି, ସେଇଟା କାହା ମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ଅଛି? Concrete to abstract, simple to complex, known to unknown, all of the above. ନିହାତି ଭାବେ କହିପାରିବେ all of the above. Option number D ହେବ ରାଇଟ୍ ଆନ୍ସର୍ ୟାର 25 ନମ୍ବର କ୍ୱେଶ୍ଚନ୍ର। ଏସବୁ ଯାକ ଆପଣମାନଙ୍କର ହେବ। 26 number question, direct method is also known as. Direct ମେଥଡ଼ଟା ମାନେ is also known as, ମାନେ ଡାଇରେକ୍ଟ ମେଥଡ଼କୁ ଆଉ କେଉଁ ନାମରେ ଆପଣମାନଙ୍କର, କେଉଁ ମେଥଡ଼ ଦ୍ୱାରା ଆପଣମାନେ ଜାଣିପାରିବେ? ନ୍ୟାଚୁରାଲ୍ ମେଥଡ଼ ନା ଇନଡାଇରେକ୍ଟ ଆପ୍ରୋଚ୍, ଇଣ୍ଡକ୍ଟିଭ୍ ଆପ୍ରୋଚ୍ ନା all of the above? Direct method is also known as natural method. Option number A ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ? 27 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Correct pronunciation of individual sound is related to. Correct pronunciation of individual sound is related to. ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ଏକୁରେସି ନା ଫ୍ଲୁଏନ୍ସି ନା both accuracy and fluency, neither accuracy and fluency? Pronunciation କହିଲା ମାନେ ଆପଣମାନେ ବୁଝିଯିବେ ଯେ ସେଟା ଏକୁରେସି ବି ହେବ ଏବଂ ଫ୍ଲୁଏନ୍ସି ବି ହେବ। ବୁଝିପାରିଲେ? କେଉଁଠି ଅଛି ବୋଥ୍? ଏଇଠି ଅଛି। ଅପସନ୍ ନମ୍ବର ସି ହେବ, both accuracy and fluency. Option number C ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ? 28 number question, the technique of speaking skill is. Speaking ସ୍କିଲ୍ର କେଉଁଟା ଗୋଟେ ଟେକ୍ନିକ୍ ବୋଲି ପଚାରିଛି। ରୋଲ୍ ପ୍ଲେଇଂ ନିହାତି ଭାବେ ଏଇଟା ସ୍ପିକିଂ ସ୍କିଲ୍ର ଗୋଟେ ଟେକ୍ନିକ୍। ଓରାଲ୍ କମ୍ପୋଜିସନ୍, ଇଏ ବି ଆପଣମାନଙ୍କର ଗୋଟେ ଟେକ୍ନିକ୍ ଅଟେ ସ୍ପିକିଂ ସ୍କିଲ୍ର। ରିପ୍ରଡକ୍ସନ୍, ଇଏ ବି ଆପଣମାନଙ୍କର ହେବ। ଅପସନ୍ ନମ୍ବର ଡି ହେବ right answer, all of the above. ତିନିଟା ଯାକ ଆପଣମାନଙ୍କର ସ୍ପିକିଂ ସ୍କିଲ୍ର ଟେକ୍ନିକ୍ ଅଟେ। ତ ନିହାତି ଭାବେ ଆପଣମାନେ କହିପାରିବେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। 29 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The understanding is developed by chart and picture, chalkboard, audio visual aids ନା all of the above? Understanding is developed by, ଓଡ଼ିଆରେ କହିବା ପାଇଁ ଗଲେ ଆପଣମାନଙ୍କର ଯେଉଁ ବୋଧଜ୍ଞାନ ଅଛି, ସେଇଟା କାହା ଦ୍ୱାରା ଡେଭଲପ୍ ହେଇପାରିବ?
29 ନମ୍ବର କ୍ୱେଶ୍ଚନର ସଠିକ୍ answer option number D. Chart and picture ଦ୍ୱାରା ବି ହେବ, ଚକ୍ ବୋର୍ଡ଼ ଦ୍ୱାରା ବି ହେବ, ଅଡ଼ିଓ ଭିଜୁଆଲ୍ ଏଡ୍ସ ଦ୍ୱାରା ବି ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଅଛି, ସେଇଟା ଡେଭଲପ୍ ହେଇପାରିବ। 30 ନମ୍ବର କ୍ୱେଶ୍ଚନ୍ ବା ଏ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ କ'ଣ କହିଛି। Teaching aids are used for making lesson interesting, effective presentation, involving students ନା all of the? Teaching AIDS ଆପଣମାନଙ୍କର ଯେଉଁ ୟୁଜ୍ ହୁଏ, ସେଇଟା ନିଜର ମାନେ ଶିକ୍ଷାଦାନକୁ କେମିତି ସେ ପ୍ରେଜେଣ୍ଟେସନ୍ କରେ ବା କେମିତି ସେଇଟା ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ବୋଲି ପ୍ଲେ କରେ। ଟିଚିଂ ଏଡ୍ସ ଆପଣମାନଙ୍କର ୟୁଜ୍ ହୁଏ ଇଣ୍ଟରେଷ୍ଟିଂ ପାଇଁ, ଇଫେକ୍ଟିଭ୍ ପ୍ରେଜେଣ୍ଟେସନ୍ ପାଇଁ, ଇନଭଲଭିଂ ଷ୍ଟୁଡେଣ୍ଟସ୍ ବି ଆପଣମାନଙ୍କର ରହିବ। ଆଉ ଅପସନ୍ ଡି ହେବ ୟାର right answer, all of the above। ଜାଣିପାରିଲେ? ବୁଝିପାରିଲେ? ଏ ଥିଲା ଇଂଲିଶ ପେଡ଼ାଗୋଜିର ଟେଷ୍ଟ 4। ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରିଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏକ୍ଜାମ୍ ପାଇଁ ଅଳ୍ପ ଦିନ ରହିଲା, ନିହାତି ଭାବେ ଆପଣମାନଙ୍କର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ ଏବଂ ଅଧିକରୁ ଅଧିକ ଆପଣମାନଙ୍କର ଯେଉଁ ଓଟିଇଟିର PYQ ଅଛି କିମ୍ବା ଜୁନିୟର ଟିଚର PYQ ଅଛି କିମ୍ବା ବିଭିନ୍ନ ସୋର୍ସର ଆପଣମାନଙ୍କର PYQକୁ ନେଇକି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ନିହାତି ଭାବେ ଆପଣମାନଙ୍କର ଓଟିଇଟିରେ ଭଲ ମାର୍କ ଆପଣମାନେ ସିକ୍ୟୋର କରିପାରିବେ। ଦେଖାହେବ ଆଉ ଗୋଟେ କ୍ଲାସ୍ରେ। ଇଂଲିଶ ପେଡ଼ାଗୋଜିର ଟେଷ୍ଟ 5 ସହିତ ଆପଣମାନଙ୍କର କାଲି କ୍ଲାସ୍ ହେବ, ନିହାତି ଭାବେ ଆପଣମାନେ ଜଏନ୍ ହେବେ। ଆଉ ଯଦି ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଜଏନ୍ ହୁଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।